ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲା ମାର୍ଚ୍ଚ ମାସ, ଆଉ ମାର୍ଚ୍ଚ ମାସଟି ହେଉଛି ଆମ ସରକାରଙ୍କ ପାଇଁ ଏକ ବଡ଼ ଇମ୍ପୋର୍ଟାଣ୍ଟ ମାସ। କାରଣ ଏଇ ମାର୍ଚ୍ଚ ମାସରେ ବହୁତ ସାରା ସରକାରୀ କାମ ଯାହା ବି ବାକି ରହିଥାଏ, ମାର୍ଚ୍ଚ ମାସରେ ହିଁ ତାକୁ ଶେଷ କରାଯାଏ ଏବଂ ମାର୍ଚ୍ଚ ମାସକୁ ହିଁ ସରକାରଙ୍କର ଏକ ଇମ୍ପୋର୍ଟାଣ୍ଟ ମାସ ହିସାବରେ ଗଣତି କରାଯାଏ। ତେବେ ବର୍ତ୍ତମାନ ମାର୍ଚ୍ଚ ମାସକୁ ନେଇ ଆପଣମାନଙ୍କ ସରକାରଙ୍କ ତରଫରୁ ଦୁଇଟି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କର ମାର୍ଚ୍ଚ ମାସ 31 ତାରିଖ ଭିତରେ ଏହି ଦୁଇଟି କାମ ଆପଣ ନିହାତି କରିବା ଆବଶ୍ୟକ। ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣ ବହୁତ ବଡ଼ ହଇରାଣ ପଡ଼ିପାରନ୍ତି କିମ୍ବା ଆପଣଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ ହୋଇପାରେ ସରକାରଙ୍କ ଦ୍ୱାରା। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଦୁଇଟି ଅପଡ଼େଟ୍ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ସରକାରଙ୍କ ତରଫରୁ ଦୁଇଟି ଯାକ ଅପଡ଼େଟ୍ କ'ଣ, ଚାଲନ୍ତୁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଅପଡ଼େଟ୍ ହେଉଛି ପ୍ୟାନ୍ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ପ୍ୟାନ୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଆପଣ ଲିଙ୍କ କରୁନାହାନ୍ତି ମାର୍ଚ୍ଚ 31 ତାରିଖ ମଧ୍ୟରେ, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଆପଣଙ୍କ ପ୍ୟାନ୍ କାର୍ଡ଼କୁ ମଧ୍ୟ ରଦ୍ଦ କରିଦିଆଯିବ। ଯେକୌଣସି ଜାଗାରେ ଆପଣ ପ୍ୟାନ୍ କାର୍ଡ଼କୁ ବ୍ୟବହାର କରିବେ, ସେଠି ଆପଣଙ୍କ ପ୍ୟାନ୍ କାର୍ଡ଼କୁ ମଧ୍ୟ ବ୍ୟବହାରକାରୀ ହିସାବରେ ନିଆଯିବ ନାହିଁ ବା ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଖାରଜ କରିଦିଆଯିବ। ଯେକୌଣସି ଜାଗାରେ ଆପଣ ବ୍ୟବହାର କରିବେ ଦରକାରୀ କାମରେ କିମ୍ବା ଯେକୌଣସି ଅଫିସିଆଲ କାମରେ, ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଆଉ କାମ ଦେବ ନାହିଁ। ତା ସହିତ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଇନଭାଲିଡ଼ ହେଇଯାଇଛି ଏବଂ ସେଇ ଇନଭାଲିଡ଼ ପ୍ୟାନ୍ କାର୍ଡ଼କୁ ଯଦି ଆପଣ ଯେକୌଣସି ଜାଗାରେ ବ୍ୟବହାର କରୁଛନ୍ତି, ଯଦି ସେଠାରୁ ଆପଣଙ୍କର ସରକାରଙ୍କ ତରଫରୁ କମ୍ପ୍ଲେନ୍ ଗଲା, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଉପରେ ଆପଣଙ୍କ ସହିତ ମଧ୍ୟ ଫାଇନ୍ ପଡ଼ିପାରେ, ଯାହାକି ସରକାରଙ୍କ ତରଫରୁ ଏହା ନିୟମ ରହିଛି। କାରଣ ଆମ ସରକାର ଅଗଷ୍ଟ ମାସଠୁ ଆରମ୍ଭ କରି ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ଥିଲା। ଲାଷ୍ଟ ଡେଡ଼ଲାଇନ୍ ହିସାବରେ ମାର୍ଚ୍ଚ 31 ତାରିଖ ଅଛି। ତ ଆଗକୁ ହୁଏତ ସରକାର ପୁଣି ନୂଆ ଡେଟ୍ ଆଣିପାରନ୍ତି, କିନ୍ତୁ ତାହା ଠିକ୍ ହୋଇନାହିଁ। କିନ୍ତୁ ଲାଷ୍ଟ ଡେଟ୍ ଆମର ଥିଲା ମାର୍ଚ୍ଚ 31। ତ ମାର୍ଚ୍ଚ 31 ତାରିଖ ଭିତରେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଭବିଷ୍ୟତରେ କିଛି ବି ଆପଣ ହଇରାଣରେ ପଡ଼ିବେ ନାହିଁ। ତ ଫ୍ରେଣ୍ଡ, ସେକେଣ୍ଡ ଅପଡ଼େଟ୍ ହେଉଛି ଆପଣଙ୍କର SBI bank ଆକାଉଣ୍ଟକୁ ନେଇକି। ଯଦି ଆପଣଙ୍କର SBI ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ SBI ବ୍ୟାଙ୍କକୁ ଆପଣଙ୍କର ଆଧାର ସହିତ ମଧ୍ୟ ଲିଙ୍କ କରିବା ପାଇଁ ପଡ଼ିବ, ଯାହାକି SBI ତରଫରୁ ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ଥିଲା। ଯଦି ଆପଣଙ୍କର SBI ବ୍ୟାଙ୍କରେ ଖାତା ଅଛି, ଆପଣ ବ୍ୟାଙ୍କକୁ ଯାଆନ୍ତୁ। ଯଦି ବି ଆପଣ ପୁରୁଣା ଆକାଉଣ୍ଟ ଅଛି, ତାହେଲେ ବ୍ୟାଙ୍କରେ କଣ୍ଟାକ୍ଟ କରି ଆପଣ ପଚାରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ ଠିକ୍ ଭାବରେ ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, ତାହେଲେ ଆପଣଙ୍କ ଆକାଉଣ୍ଟ ସହିତ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। କାରଣ ଏହା ପୂର୍ବରୁ SBI ତରଫରୁ ବହୁତ ସାରା ଖାତାକୁ ସେ ବନ୍ଦ କରିଦେଇଛି, ଯାହାକି ତାଙ୍କର ଖାତା ସହିତ ଆଧାର କାର୍ଡ଼ ଲିଙ୍କ ନଥିଲା, ଯାହାକି ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ଅଛି। ଯଦି ଆପଣଙ୍କର SBI ସହିତ କଣ୍ଟାକ୍ଟ କରିକି ଆପଣ ମାର୍ଚ୍ଚ 31 ତାରିଖ ଭିତରେ ନିହାତି ଆପଣଙ୍କର SBI ଖାତା ସହିତ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ, ଯାହାକି ଆପଣଙ୍କର କୌଣସି ପ୍ରକାର ଇନ୍ ଫ୍ୟୁଚର୍ ଏଥିରେ ମଧ୍ୟ ଆପଣ ହଇରାଣ ହେବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ଦୁଇଟି ଅପଡ଼େଟ୍, ଯାହାକି ମାର୍ଚ୍ଚ 31 ତାରିଖ ଭିତରେ ଆପଣଙ୍କର ଏହି ଦୁଇଟି କାମ ନିହାତି କରିବା ଆବଶ୍ୟକ। ତ ଆଶା କରୁଛି ଭିଡ଼ିଓଟି ଆପଣ ଡିଟେଲ୍ସ ବୁଝିପାରିଥିବେ। ତ ଭିଡ଼ିଓକୁ ନିହାତି ସମସ୍ତ ପାଖକୁ ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତେ ନିହାତି ମାର୍ଚ୍ଚ 31 ତାରିଖ ଭିତରୁ ଏହି କାମ ଦୁଇଟି ନିହାତି କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।